ତେଲ ଗରମ ହେଇଗଲା। ତେଲ ଗରମ ହେଲେ ଦେଖନ୍ତୁ, ମସଲା ଗୁଡ଼ା ସବୁ ପକେଇଦେଲି। ଜିରା, ସୋରିଷ, ଟମାଟୋ ଟିକେ ଗ୍ରାଇଣ୍ଡ କରିଥିଲି, ପକେଇଦେଲିଣି। ଦେଖନ୍ତୁ, ଆଉ ଟିକେ ପାଣି ଟିକେ ନେଇଗଲି ଗରମ। ଆଉ ନେଇଗଲି, ଗୋଳେଇ ଦେଇଗଲି। ଦେଖନ୍ତୁ, ମୋର ମସଲା କିଛିଟା ଆଡ଼୍ କରିଦିଏ। ଦେଖନ୍ତୁ, କିଛିଟା ଆଡ଼୍ କରିଦିଏ। ଦେଖନ୍ତୁ, ଜିରା ଗୁଣ୍ଡ ପକାଇଦେଲିଣି। ଦେଖନ୍ତୁ, ଏଇଟା ଧନିଆ ଗୁଣ୍ଡ ପକାଇଦେଲିଣି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି କରିଦେଲିଣି। ତାପରେ ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ ପଡ଼ିଗଲା ମୋର। ଦେଖନ୍ତୁ, ଏଇଟା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇଦେଲିଣି। ଲଙ୍କା ଗୁଣ୍ଡ ପଡ଼ିଗଲାଣି। ଏଇଟା ହଳଦୀ ଗୁଣ୍ଡ ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେଲିଣି। ଲୁଣ କରିକି ଗୋଳେଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।